ଦେଖନ୍ତୁ, ମୁଁ 48 ଡେଜ୍ ହେଲାଣି, ମୋତେ କୌଣସି ପ୍ରକାର ପ୍ରୋସେସନ୍ କିଏ ବି ମୋତେ ହେଲ୍ପ କରିନାହାନ୍ତି। ଆଉ ଗୋଟେ ମୋତେ ମାନେ ଯେତେବେଳେ ନୋଟିସ୍ ଆସିଲା ମହିଳା କମିଶନର ଥ୍ରୁ, ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଆଶାରେ ମୁଁ ଆସିଲି। ଆପଣ ଦେଖୁଥିବେ କି ମୁଁ IIC sir ଜଣେଇକି ଆସିଛି କି ଧାରଣା ସ୍ଥଳୀ ମୁଁ ଛାଡ଼ିଛି। ଏଗେନ୍ ମୁଁ ସେ ଧାରଣା ସ୍ଥଳୀକି ଆସିବି। ମୁଁ ଯେହେତୁ ଆଟେଣ୍ଡ କରିବି, ମୁଁ ଡିଫଲ୍ଟର ହେବାକୁ ଚାହୁଁନଥିଲି। ମୁଁ ମୋର ଯାହା ମାନେ ଯେଉଁ ଟାଇପ୍ର ମୋତେ ନିର୍ଯାତନା ଦେଇଛନ୍ତି, ଯେଉଁ ଫଲ୍ସ ପ୍ରମିସ୍ ଦେଇଛନ୍ତି, ମୋର କେମିତି ଗୋଟେ ଛୁଆ ହେଇଛି, ସବୁ ଜିନିଷର ଆଣିକି ମୁଁ ମୋର ସବୁ ପ୍ରମାଣ ସବୁ ଦେଇଛି। ଆଉ ଦେଖାଯାଉ କି ମୁଁ ଆଶାରେ ଅଛି କେମିତି ମୋତେ ମହିଳା କମିଶନର ଯେଉଁ କି ମୋତେ କ'ଣ ନ୍ୟାୟ ଦେବେ। ଏବେକୁ ତ 48 ଡେଜ୍ ହେଲାଣି। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଅଛନ୍ତି, SP ଅଛନ୍ତି, MLA ଅଛନ୍ତି, ଏତେ ସମସ୍ତେ ଥାଇକି ବି କିଏ ବି ମୋତେ ହେଲ୍ପ କରୁନାହାନ୍ତି। 48 ଡେଜ୍ ହେଲାଣି। ଆପଣ ଦେଖୁଥିବେ କେମିତି ମଶାରେ ମୋତେ ଚୁବେଇକି କେଉଁ ଟାଇପ୍ର ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ଗୋଟେ ଦିନ ଆଜ୍ଞା ମୋ ଜାଗାରେ ଆସିକି ଦେଖନ୍ତୁ ମୁଁ କେଉଁ ପ୍ରକାର, ଯେଉଁ ସମସ୍ତେ ମୋତେ କମେଣ୍ଟ କରିଦେଉଛନ୍ତି ଇଆଡ଼େ ସିଆଡ଼େ, ଆପଣ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆସି ଗୋଟେ ଦିନ ମୋ ଜାଗାରେ ଆସି ବସନ୍ତୁ, ଆପଣ ଦେଖନ୍ତୁ କି କେଉଁ ଟାଇପ୍ର ଗୋଟେ ମହିଳା କେମିତି ଫେସ୍ କରୁଛି। ତାଙ୍କୁ ପଚାରନ୍ତୁ, ତାଙ୍କେ ହିଁ କହିପାରିବେ। ଯଦି ତାଙ୍କେ ରାଇଟ୍ ଅଛନ୍ତି, ମୋତେ ସାମ୍ନା କାହିଁ କରୁନାହାନ୍ତି? ମୁଁ ତ ଡାକୁଛି, ମୁଁ ତାଙ୍କ ହିଁ ଦାଣ୍ଡରେ ବସିଛି, ଏତେ ସବୁ ଜାଗା ମୁଁ ସାମ୍ନା କରୁଛି, ସିଏ କାହିଁ କରୁନାହାନ୍ତି? ମହିଳା କମିଶନର ତାଙ୍କେ କହିଲେ କି ଯେହେତୁ ସିଏ ଆସିନି, ମାନେ ନୋଟିସ୍ ଫେରେଇ ଦେଇଛି, ତ ସିଏ କହୁଛନ୍ତି କି SP ଗୋଟେ ନୋଟିସ୍ ଦିଆଯିବ ଆଉ ସେଇଟା ତଦନ୍ତ କରାଯାଉ କି କ'ଣ ପାଇଁ ସେ କେଉଁଠି ଅଛି, କ'ଣ ସବୁ ମାନେ ବାହାରିବ। ହଁ, ନିଶ୍ଚିତ ଆଜ୍ଞା, ସେଥି ଯୋଗୁରୁ ତ ମୁଁ ଆସିକି ଧାରଣାରେ ବସିଥିଲି। ଏତେ ଦିନ ହେଲାଣି, ମୋତେ କିଛି ବି ନ୍ୟାୟ ମିଳିନି। ସେ ଝିଅଟା ନାଁ ହେଉଛି ଗୌଡ଼ ଘର ଝିଅ। ସେ ଯେଉଁ ତାଙ୍କର ଯେଉଁ ଟୁଟୁ ଗୌଡ଼ ଝିଅ ଅଛି, ତାଙ୍କର ଯେଉଁ ଦାଦା ସିଏ ହେଉଛି ଭିଲିଆନ। ସିଏ ହିଁ ସବୁ ଜିନିଷ ଘର ଭାଙ୍ଗୁଛନ୍ତି। ଆଉ ଯେଉଁ ମୋର ଦିନେଶର ମାମୁଁ ଅଛନ୍ତି, କିଏ ବାପୁଜୀ ରାଓ ଆଉ କିଏ ପିତାଶ୍ରୀ, ସମସ୍ତେ ମିଶିକି ଘର ଭାଙ୍ଗୁଛନ୍ତି। ଆଙ୍କ ମାନଙ୍କ ଯୋଗୁରୁ ଆଗା ଦିନେଶ ମୋଠୁ ଅଲଗା ହେଇଛନ୍ତି। ଦେଖନ୍ତୁ, ତାଙ୍କର ହୃଦୟ ସେମିତି ଆଜ୍ଞା, ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଲୋକ ତାଙ୍କେ, ଆପଣ ଜାଣିପାରୁଥିବେ। ମୁଁ ସବୁ ଜିନିଷ ସାମ୍ନା କରୁଛି, ତାଙ୍କେ କାହିଁକି କରୁନାହାନ୍ତି? ମୁଁ ସବୁ ତଥ୍ୟତା ଦେଉଛି, ସବୁ ବାଇଟ୍ସରେ ଆପଣ ଦେଖୁଥିବେ, ଯାହା ପଚାରୁଛନ୍ତି ତାହା ଅଡ଼ିଓ ଦେଲି, ସବୁ ଦେଲି, ଯାହା କହିଛନ୍ତି ସବୁ ଦେଇଛି। ମୁଁ ଖାଲି ଚାହୁଁଛି କେମିତି ମୋର ପୁଅ ଅଛି, ତାର ବାପାର ପରିଚୟଟା କେମିତି ମିଳିବ, ଆଉ ଗୋଟେ ସ୍ତ୍ରୀର କେମିତି ମର୍ଯ୍ୟାଦାଟା ମିଳିବ, ବାସ୍।
ତାପରେ ଡାଇରେକ୍ଟ ଯୋଉଟା ହେବା କଥା।